ସଂସ୍କୃତି ଭବନ ଠାରେ ପୁରୀ ୱେବ ମିଡ଼ିଆ ସଂଘର ବନ୍ଧୁ ମିଳନ ପର୍ବ ଅନୁଷ୍ଠିତ। ଆଜି ସକାଳ 11ଟା ସମୟରେ ପୁରୀ ସୁଭାଷ ବୋଷ ଛକ ନିକଟବର୍ତ୍ତୀ ସଂସ୍କୃତି ଭବନ ଠାରେ ପୁରୀ ୱେବ ମିଡ଼ିଆ ସଂଘର ବନ୍ଧୁ ମିଳନ ପର୍ବ ଅନୁଷ୍ଠିତ ହୋଇଯାଇଅଛି। ଏହି ବନ୍ଧୁ ମିଳନ ସଭାରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ, ମୁଖ୍ୟ ବକ୍ତା ଭାବେ ରାଜ୍ୟ ୱେବ ମିଡ଼ିଆ ସଂଘର ସଭାପତି ଶ୍ରୀ ପୂର୍ଣ୍ଣଚନ୍ଦ୍ର ଦାସ, ସମ୍ମାନିତ ଅତିଥି ବିକାଶ ବେହେରା, ପୁରୀ ଜିଲ୍ଲା ସମ୍ପାଦିକା ରଶ୍ମି ଦାସ ମହାପାତ୍ର, ସାମ୍ବାଦିକ ପ୍ରଦୀପ୍ତ ଚାନ୍ଦ, ଜ୍ୟୋତିପ୍ରଭା ନ୍ୟୁଜ୍ ନିର୍ଦ୍ଦେଶକ ଶ୍ରୀ ଆଶୁତୋଷ ସାମନ୍ତରାୟ ଓ ଅନ୍ୟାନ୍ୟ ସାମ୍ବାଦିକମାନେ ଉପସ୍ଥିତ ଥିଲେ। ୱେବ ମିଡ଼ିଆ ସାମ୍ବାଦିକମାନଙ୍କ ସୁରକ୍ଷା ଓ ସେମାନଙ୍କ ପ୍ରତି ଅନ୍ୟ ସାମ୍ବାଦିକମାନଙ୍କ ହିଂସାତ୍ମକ ମନୋଭାବକୁ କିଭଳି ସମ୍ମୁଖୀନ କରି ସମାଜରେ ନିଜର ସ୍ଥିତି ବଜାୟ ରଖିବା ଓ ସରକାରୀ ସ୍ତରରେ ନିଜର ଅଧିକାରକୁ ସାବ୍ୟସ୍ତ କରିବା ମୁଖ୍ୟ ପ୍ରସଙ୍ଗ ରହିଥିଲା। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଷଡ଼ଙ୍ଗୀ ସରକାରୀ ସ୍ତରରେ ୱେବ ମିଡ଼ିଆ ସାମ୍ବାଦିକମାନଙ୍କୁ ସମସ୍ତ ସହଯୋଗର ହାତ ବଢ଼ାଇବେ ଓ ଆଗାମୀ ଦିନରେ ସେମାନଙ୍କ ସାମାଜିକ ସୁରକ୍ଷା ନିଶ୍ଚିନ୍ତ କରିବେ ବୋଲି ମତ ରଖିଥିଲେ। ପୁରୀରୁ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।